ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ବାପ ଘରେ ପହଞ୍ଚି ଗଲୁଣି। ଆଉ ବେଟୁ ମୋର ବସିକି ଏଠି ଟ୍ୟାବଲେଟ୍ ଚିପୁଛି। ଆଉ ତ ସକାଳୁ ଗାଧୁଆ ପାଧୁଆ ଏଠି ଆସିକି କଲି, ଗାଧେଇକି ଆସିନଥିଲି। ଆସିବା ପରେ ଏଠି ଗାଧେଇଲି। ଆଉ ଏବେ ବ୍ରେକଫାଷ୍ଟ ଦେଖନ୍ତୁ, ବରା, ଇଟିଲି, ଘୁଗୁନି। ଏ କାଲିଠୁ ତରକାରୀ ବୋଉ ରଖିଥିଲା। ଏଇ ତରକାରୀ ମୋର ଭାରି ପ୍ରିୟ, ସେଇଥିପାଇଁ ଧରିକି ବସିଛି, କହିଲି ଖାଇବି। ଆଉ ଅମୃତଭଣ୍ଡା ଏମିତି। ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ଆମେ ମା ଛୁଆ ଏବେ ବସିଛୁ। ସେ ଆସିବ ଆଉ ଟ୍ୟୁସନ୍ ସାରିକି ଏଠିକି ଆସିକି ପହଞ୍ଚିବ। ଆଉ ତ ଭାଉଜ ଡକରାରେ ଆଜି ଆସିଛି। କାହିଁକି ଆସିଛି, ଚାଲନ୍ତୁ କହୁଛି ସବୁ ଆପଣଙ୍କୁ। ମାନେ ମୋ ଭାଉଜର ଏ ବର୍ଷ ହେଉଛି ପ୍ରଥମ ସାବିତ୍ରୀ, ଆଉ ସେଇଥିପାଇଁ ତାଙ୍କ ଘରୁ ସମସ୍ତେ ଆସୁଛନ୍ତି। ଆଜି ନୁହଁ, କାଲି ଆସିବେ। ଆଉ ତ ସେଇଥିପାଇଁ ଫୋନ୍ କରିକି ରଖେଇଦେଲାନି, ନାନା ଆସ, ହଁ ନାନା ଆସ ଆସ ଆସ। କହିଲି ହଉ ଯିବି ଆଉ କ'ଣ। ମୋତେ ଦିଦି ଡାକୁଛନ୍ତି, ମୋ ପୁଅ କହୁଛି ସଦ, ମୋ ଭାଉଜ ମୋତେ ଦିଦି ଡାକୁଛି। ତ ସେଇଥିପାଇଁ ସକାଳୁ ଗାଧେଇନି, ଅଗାଧୁଆ ପଳେଇ ଆସିଲି। ପୁଅ ଟ୍ୟୁସନ୍ ଗାଡ଼ିରେ ହିଁ ପଳେଇ ଆସିଲି। ଆଉ ଏବେ ଗାଧେଇକି ଆସିଲି, ବ୍ରେକଫାଷ୍ଟ କରୁଛି, ଖାଇଦେବା, ଯିବା କ'ଣ କାମରେ ଲାଗିବା। ଆଜି ବହୁତ ଦିନ ପରେ ଟିକେ ଆଇଁଷ ହେବ, ଯେହେତୁ ନଣନ୍ଦ ଗଲା ପରେ ଆମେ 10 ଦିନ ଯାଏଁ ବାରି ନଥିଲୁ, ଯେଉଁ ବାରିଥିଲୁ ଖାଇ ନଥିଲୁ, ଖାଲି ବରା ଖାଇବୁ ନା। ତ ସେଇଥିପାଇଁ ଆଜି ଆସିଛନ୍ତି ଯେହେତୁ ଭଣଜା ହେରିକା, ସେ ଆଇଁଷ ଫାଇଁଷ କ'ଣ କରିବାକୁ କହିଛି, ଦେଖାଯାଉ କ'ଣ ହେଉଛି, ଏବେ ଖାଇଦେବା। ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ହେଉଛି ସବୁ ଦେଖିବେ। ଆଉ ଖାଇକି ଟିକେ ବାରିଆଡ଼େ ପଳେଇ ଆସିଲେଣି। ଆଉ କ'ଣ ଆଇଁଷ ଫାଇଁଷ ମିଳିଲାନି, ଅଣ୍ଡା ଫଣ୍ଡା ଭାଜିଦେବା, ଛୁଆ ଖାଇବେ। ଆଉ କାଲି ଆସିବା, ଯାହା ଯେମିତି ଖିଆପିଆ ହେବ। ଆଉ କାଲି ତ ରବିବାର ଅଛି। ଆଉ ଶାଗ ତୋଳିବି। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ନଣନ୍ଦ ଯିବା ପରଠୁ ମାନେ ମାଇଣ୍ଡ ହିଁ କାମ କରୁନି, ଘରେ ହସ ଖୁସି କିଛି ନାହିଁ। ମୁଁ କ'ଣ କହୁଛି, ମୁଁ କ'ଣ କରୁଛି ବି ସେଇଟା ନିଜେ ଜାଣିପାରୁନି। କିଛି ଭଲ ଲାଗୁନି। ଆପଣ ପ୍ଲିଜ୍ ସପୋର୍ଟ କରିବେ। କୌଣସି କଥା ଯଦି ଏପଟ ସେପଟ ଲାଗିଥିବ, ପ୍ଲିଜ୍ ମାଫ କରିଦେବେ। ଚାଲନ୍ତୁ, ପୁରା ବାଡ଼ିରେ ଶାଗ ଭର୍ତ୍ତି। ସେଦିନ ମୋତେ ବବିତା ଦିଦି କହୁଥିଲେ, କହିଲେ ମୀରା, କେତେ ପ୍ରକାର ଶାଗର ନାଁ ଜାଣିଛ? ହଁ ଦିଦି, ବହୁତ ସାରା ଜାଣିଛି। ଆଉ ଚାଲନ୍ତୁ ଦେଖାଉଛି ଆମ ବାଡ଼ିରେ କ'ଣ କ'ଣ ଶାଗ ହେଇଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ବମ୍ବେଇ ଶାଗ ବା କଟକି ଶାଗ। ଏଇଟା ହେଉଛି ସାରୁ ଶାଗ, କିନ୍ତୁ ଏଇଟା ଖାଉନା। ଶାଗ ଘାଣ୍ଟ ଫାଣ୍ଟ କଲେ ପଡ଼ିବ, ନହେଲେ ନାହିଁ। ତ ଏଇଟା ହେଉଛି କଟିକି, ମାନେ ଖଣ୍ଡ ଯାକ ଯେତେ ହେଇଛି ବା ବମ୍ବେଇ। ଏଇଟା ହେଉଛି ସାରୁ ଶାଗ। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ବାଲୁ ବାଲୁଆ ବା ପୁରୁଣା ମୁଣ୍ଡି, ପୁରୁଣା ମୁଣ୍ଡି କୁହ କି ବାଲୁ ବାଲୁଆ କୁହ। ଆଉ ଏପଟେ ରହିଲା ଖଡ଼ା। ଏଇଗୁଡ଼ା ଦେଖନ୍ତୁ, ଏପଟେ ରହିଲା ଖଡ଼ା। କେତେଟା ଶାଗର ନାଁ କହିଲି, ପ୍ଲିଜ୍ କମେଣ୍ଟ କରିକି କହିବେ। ଖଡ଼ା। ଆଉ ଏସବୁ ଯେଉଁ ଦେଖୁଛନ୍ତି, ଏରା ହେଉଛି କଟକୀ ପୋଇ। କଟକୀ ପୋଇ କିନ୍ତୁ ଆଜି ଯାଏଁ ଖାଇନୁ, ଦେଖିବା ଗୋଟେ ଦିନ ଟ୍ରାଏ କରିବା। ଏରା ସବୁ କଟକୀ ପୋଇ। ଆପଣଙ୍କ ଆଡ଼େ କ'ଣ କହନ୍ତି ଆଉ ମିଳେ କି ନ ମିଳେ, ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଉ ଏଥିରୁ ମୁଠେ ମୁଠେ ଶାଗ ନେଇଯିବା, ଭଜା ଭଜି କରିବା। ସବୁ ଶାଗର ମିଶେଇକି ଯୋଡ଼େ ଯୋଡ଼େ ନେଇଯିବା। ଆଜି ଟିକେ ଚକଟା ପାଗ କରିକି ଖାଇବା, ଆଜି ଇଚ୍ଛା ହେଉଛି। ୟା ଭିତରେ ଶାଗ ଭଜା ବି ହେଇଗଲାଣି। ବାଡ଼ିରୁ ଆଣିକି ଧୁଆଧୁଇ କରିକି ତାକୁ ଭାଜି ସାରିଲିଣି। ଆଉ ଭାଉଜ ଏପଟେ ଡାଲମା କରିଛି। ଆଉ ଅଣ୍ଡା କହୁଥିଲି ଭାଜି ବୋଲି, ପଡ଼ିଶା ଘର ଭାଉଜଙ୍କୁ ଦେଇଦେଇଛି, ସେ ରାନ୍ଧିକି ଦେବେ କହିଲେ। କହିଲେ ଦିଅ, ମୁଁ ତୁମ ପୁଅ ପାଇଁ ରାନ୍ଧି ଦେଉଛି। ଆଉ ରାନ୍ଧିକି ସେ ଦେଲେ ଦେଖେଇବି ଆଉ କ'ଣ। ଆଉ ଏପଟେ ରହିଲା ଆମର କ୍ଷୀର ସିଝା ହେଇଛି। ଆଉ ଯେଉଁଠି ଫିଙ୍ଗର ଚିପ୍ସ କରିବି ବୋଲି ଆଳୁ ବୋଦି, ଆଉ ତଳେ ଅଛି ଫୁଲକୋବି। ଏତକ ଫିଙ୍ଗର ଚିପ୍ସ ହେବ, କଲରା ତ ନାହିଁ, ଏଇତକ ହେବ। ଆଉ ଆଜି ଏତିକି ସାଧା ସିଧା। ଆଉ ଏପଟେ ବୋଉ ଭାଉଜ ହେରିକା କ'ଣ କରୁଛନ୍ତି କେଜାଣି। ବାପା ଜିନିଷ ସବୁ ଆଣିଲେଣି, ବଜାର ଯାଇଥିଲେ ଆଉ ଦୋକାନ ପାଇଁ ସବୁ ସଉଦାପତ୍ର ଆଣିଲେଣି। ଏଗୁଡ଼ା ସବୁ ତାଙ୍କର କ'ଣ କରିବେ, ଥୁଆଥୁଇ କରୁଛନ୍ତି କ'ଣ। ଆଉ ଚାଲନ୍ତୁ ଦେଖାଉଛି। ବାପା ଏଇଟା ଆଣିଛନ୍ତି, ଏକ ବିନା କଲର କରିକି ଆଣିଛନ୍ତି ଯେ ମୋ ବୋଉ ଆଉଳି ହେଲାଣି।
ନାଇଁ, ବିନା କଲର ନାହିଁ, ଏମିତି ମୁଁ କରୁଛି। ଆମ ଶାନ୍ତି ଘରେ ଟିକେ ଗୋଟେ ଲଗେଇଛନ୍ତି, ଦେଖୁନୁ। କିଛି ଅସୁବିଧା ନାହିଁ।
ନାଇଁ, ଏଇଟା ବି ଭଲ ହେଇଛି, ପୁଣି ତାକୁ କଲର କରିବାକୁ ପଡିବ।
ମରାମତି ପୁଣି ଦରକାର।
ତଳେ ଯଦି ଯୋଉ କଣ କହିଲ?
ଶୋଇଦବ।
ଚଉରା ଇଏ କରିବା। ଏଇଟା ପୁଣି ଗାଡୁଆ ଟିକେ ରହିଥିଲେ ଭଲ ହେଇଥାନ୍ତା। ସେତିକିରେ ହଁ, କେତିକି ମାଟି ରହିବ?
ସିଧା ପବନ ହେଲେ ଏକାଥରେ ଗଛକୁ
ଲେଉଟି ପଡିବ, ନେଉଟି ପଡିବ।
କହିଲେ କଣ?
ହଁ, ହଉ, ଚଳେଇ ଦିଅ।
ନାହିଁ ଆଉ।
ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ବାପା ଆଣିଛନ୍ତି, କିନ୍ତୁ ଆମ୍ବିଳା।
ଗୋଟେ କଦଳୀ ଗଦା ହେଇଛି ସବୁ। ଆଉ ଚାଲନ୍ତୁ, ଆଉ ରୋଷେଇ ସାରିଦେବା, ଖାଇବା। ଯାଉ ଯାଉ। ଚୁପ୍! ଆରେ, ଥଣ୍ଡା ପିଇଲା ବାଲା।
ନାଇଁ, ଥଣ୍ଡା ନାହିଁ ଆମର, ଆମେ
ତ ଏଇ ଭାଉଜ ଆମର ଅଣ୍ଡା ଆଜି ରାନ୍ଧିକି ଦେବେ ମୋ ପୁଅମାନଙ୍କ ପାଇଁ। ନେଇଆ ସୁନ୍ଦରୀ ଭାଉଜ। ଆଉ ମସଲା କଷା ଚାଲିଛି, ଚୁଲି ରୋଷେଇ। ଭଣଜା ମାନେ ବହୁତ ଦିନ ହେଲା ଖାଇନାହାନ୍ତି ଆଇଁଷ, ତ କହିଲେ ଆଜି ରାନ୍ଧିଦେବା। ଆଉ ମୋତେ ଇଚ୍ଛା ହେଲାନି ଆଜି କରିବାକୁ। ମୁଁ ଭାବୁଥିଲି ରାନ୍ଧିବି ବୋଲି, ହେଲା ଇଚ୍ଛା ହେଲାନି। ଦେହ ତ ଭଲ ଲାଗୁନି, ମନ ଭଲ ଲାଗୁନି। ଆଉ ତାଙ୍କ ଚୁଲିକୁ ଆସିଛି, ଟିକେ ପୋଡ଼ାପୋଡ଼ି କରିକି ନେଇକି ଆଜି ଖାଇବା। ଆଳୁ, ବାଇଗଣ, ଟମାଟୋ ତ ପୋଡ଼ିଦେବା। ଆଉ ଅଣ୍ଡା ଏପଟେ ସେ ତାଙ୍କର ଛଡ଼ିଆ ଛଡ଼ି କରିକି ଥୋଇଛନ୍ତି, ରାନ୍ଧିଲେ ସେ ଦେବେ। ଏଠି ଆଳୁ, ଇଏ ବାଇଗଣ ହେରିକା ପକେଇଛି, ଚୁଲି ପୋଡ଼ା ଆଉ।
ନିଜେ ପଙ୍ଗୁ ପାଣି ଖାଲି ଛେଚିବା କଥା।
ଏ ଶଳା, ଡାକିକି ଆଣିଛ, ପୁଣି ବିଧା ମାରୁଛ। ହଁ, ହଉ, ବେଗେ ବେଗେ ରାନ୍ଧ। ଆମର ଆଜି ପୋଡ଼ା ପୋଡ଼ି ଜିନ୍ଦାବାଦ ଲୋ। ମୁଁ ଆଜି ବି ଆଇଁଷ ଖାଇବିନି, କାଲିଠୁ ଆଇଁଷ ଖିଆ କି।
କାଲି ତ ଦିନ ଖାଇବ।
ହଁ, ପରଦିନ ପୁଣି ସାବିତ୍ରୀ ବ୍ରତ। ଆଉ ଆଜି ଚାଲିଲି ଆଉ ପୋଡ଼ା ପୋଡ଼ି କରିକି ଶାଗ ଭାଜିଛି, ଆଜି ଭାତ ଯୋଡ଼ି ଶାନ୍ତିରେ ଖାଇବା।
ପୂଜା କରିବା ଭାତ।
ହଁ, ହଉ। ଏପଟେ ଆମ ଟୁଲୁଟା ଲାଗିଛି, ସେ ଘଁ ଘଁ ହେଇକି ସାଉଣ୍ଡ ହଉଛି, ରଡ଼ି ଛାଡୁଛି ସେଟା। ଖାଇବା ରେଡି, ପୁରା ବଢ଼ା ହେଇଛି। ସେମାନେ ଆଇଁଷ ଖାଇବେ, ବହୁତ ଦିନ ପରେ ଆଜି ପୁଅମାନେ ଖାଇବେ। ଆଉ ମୁଁ କାଲିଠୁ ଖାଇବି, ଆଉ ଆଜି ଖାଇବିନି। ସେପଟେ ବୋଉ ହେରିକା ବସିଥିଲେ, ଏପଟେ ମୋ ଭାଉଜର ଆଜି ଶନିବାର, ସେ ଖାଇବନି ଆଇଁଷ, ତେଣୁ ଆମର ଏତକ। ଆଉ ମୁଁ ସଜ ଭାତ ପଖାଳିକି ଆଣିଛି, ଆଉ ପୋଡ଼ା ପୋଡ଼ି, ଚକଟା ଚକଟି, ସାଲାଡ଼, ଇଏ ଚିପ୍ସ, ସିଏ ହେଉଛି ଶାଗ ଭଜା, ଆଉ ମୋ ବୋଉର ଆମ୍ବ ଖିଆ। ଆମ୍ବ ହେଉଛି ଜିନ୍ଦାବାଦ। ସାଲାଡ଼ ଖାଇବ କିରେ? ସାଲାଡ଼ ଦେବି? ଏ ଘରକୁ ଦେବି? ଟମାଟୋ ଖାଇବୁ? ଏ ଘରକୁ ଦେଇଦେଇଛି, ଖା। ଖାଇଦିଅ। ଶିକା ଚକଟୁନୁ, ଚକଟିବୁନି କି ମୁଁ ଚକଟିବି? ମୁଁ ଚକଟିବି। ଆମର କଡ଼କଡ଼ିଆ ଆଳୁ, ବାଇଗଣ, ଟମାଟୋ ହବ। ଭଲ ଲଙ୍କା ଆଣେ, ଯାହା କରୁଛୁ ଲଙ୍କା ଆଣେ। ଲଙ୍କା ନହେଲେ କ'ଣ ଭଲ ଲାଗିବ କି ଚକଟାଟା? ଲଙ୍କା ତ ନିହାତି ଦରକାର। ବହୁତ ଦିନ ପରେ ମଣିଷ ଟିକେ ଶାନ୍ତିରେ ଖାଇବ। ଏକୁଟିଆଟା ଖାଇବାକୁ ଇଚ୍ଛା ହୁଏନି ସହଜେ, ଏମିତି ଘଟଣା।
ଦିନ ଏଠି ରହ, ଆଉ 3 ଦିନ ଏଠି ରହ, ହେଲା।
ହଁ, ମୋ ପୁଅ କ'ଣ କହିବାକୁ ଚାହୁଁଛି, କ'ଣ କହୁଛୁ?
ଏଠି 4 ଦିନ, ଏଠି 3 ଦିନ। ନା, ଏଠି 3 ଦିନ ଘଣ୍ଟା 12 ଘଣ୍ଟା, ଏଠି 3 ଦିନ। 24।
ଦେ ମା, ଆମେ ଖାଉ ଆଗ, ଭୋକ ଲାଗିଲାଣି। ଓହୋ, ଖାଇବା ଥାଳିକି ଦେଖିଲେ କି ଲୋଭ ଲାଗୁଛି।
ଲୋଭ ଲାଗୁଛି।
ଖା ଖା, ବଢ଼ିଆ ରାଗ ଲାଗିଲା। ଭଲ ଲାଗୁନି? ରାଗ ଲାଗୁନି? ଭଲ ରାଗ ଲାଗୁନି। ଆଗ।
ତାଙ୍କର ଲୁଣ ଲାଗୁନି।
ନା।
ଲୁଣ ପକେଇ ଦେଇଛି।
ଆଉ ଛୁଆ ଶୁଖିଲା ଭାତ ଖାଇବ, ଡାଲମା ଖାଉନି, ଝୋଳ ଖାଉନି। ଶୁଖିଲା ଶୁଖିଲା। ହଁ, ଏମିତି ଲାଗୁଛି। ଆମେ ଏକାଠି ହେଲେ ସଦାବେଳେ ପାଗ ପାଣି। ସେ ଖୋଜିବ ନା ପାଗ କରିବା, ମୁଁ କହିବି ହଁ। ପାଗଠୁ ବଳିକି ସୁଖ ଆଉ କିଛି ନାହିଁ। କ'ଣ ମେଘ ଏ ବିଲେଇ ନାନୀ ଆସିକି ଠିଆ ହେଲାଣି। ଥାଉ ଥାଉ ଥାଉ, ତୁ ଏଟା ଥାଉ, ଆମର କାମ। ଖାଇ ଦେଇକି ପେଟେ ଏବେ ଟିକେ ବାରିପଟକୁ ଆସିଲି, କାହିଁକିନା ଏତେ ଜୋରେ ମେଘ ଅନ୍ଧାରିକି ଆସିଲାଣି, ବର୍ଷା ହେବାଟା ସାରା। ଆପଣ ଦେଖିକି ବି ଜାଣିପାରୁଥିବେ, ଲାଇଟ୍ ନାହିଁ। ଦେଖନ୍ତୁ, କେତେ ଜୋରେ ଅନ୍ଧାରିକି ଦିଶୁଛି। ତ ଛାତ ଉପରେ ମୋ ଲୁଗାପଟା ପଡ଼ିଛି, ଏଠି ପିଲାମାନଙ୍କର ଏଠି ଶୁଖୁଛି। ଚାଲି ନେଇକି ସବୁ ଉପର ରୁମ୍କୁ ଯିବୁ। ଭାଉଜ ରୁମ୍ଟାରେ ସମସ୍ତେ ଶୋଇବୁ, ନହେଲେ ବାଲକୁନିରେ ସେଠି କବାଟ ଖୋଲି ଦେଇକି ଶୋଇବୁ। ଏପଟ ସାଇଡ଼୍ ଦେଖନ୍ତୁ, କେତେ ଜୋରେ ଅନ୍ଧାରି। ଏପଟ ପରିଷ୍କାର ଦିଶୁଛି, ଏପଟେ ବର୍ଷା ନାହିଁ, ପୁରା ଲାଇଟ୍ ଆସୁଛି। ଏପଟେ ପୁରା ଅନ୍ଧାରିକି। ଏମିତି ଖରାଦିନେ ଟିକେ ଟିକେ ବର୍ଷା ହେଇଗଲେ ମଣିଷ ପୁରା ଶାନ୍ତି ତ୍ରାହି ପାଇବ। ଯିବା ଆଉ, ଚାଲନ୍ତୁ ଛାତ ଉପରକୁ ଯିବା, ଗୋଟେ ରାଉଣ୍ଡ ମାରିଦେବା। ବାରିପଟେ ପୁରା ମେଘ ଘୋଟେଇକି ଅନ୍ଧାର ହେଇଥିଲା, ଏବେ ଛାତ ଉପରକୁ ଆସିଲୁ, ଏପଟେ ପୁରା ପରିଷ୍କାର। ଦେଖନ୍ତୁ, ଆକାଶ ପୁରା ପରିଷ୍କାର, ଆଉ ବାରିପଟେ ପୁରା ମେଘ ଅନ୍ଧାରିକି ଅଛି। କୋଉପଟ ସାଇଡ଼୍ ତ ବର୍ଷା ହେଉଛି, ସେଇପଟେ ହେଉଛି, ସେଇପଟେ ଦେଖନ୍ତୁ, ସେଇପଟେ ଆମ ଗାଁ। ଆଉ ଯାହାହେଲେ ଯେତେ ଟେନସନ୍ରେ ଥା, ଯେତେ ଦୁଃଖରେ ଥା, ଯେତେ ଯାହା ହେଇଯାଉ ପଛେ, ବାପଘର ହେଉଛି ବାପଘର। ଆସିଲା ପରଠୁ ସତ ସକାଳୁ ଯେଉଁ ଟେନସନ୍ରେ ଆସିଥିଲି, କିନ୍ତୁ ଏଠି ରହିଲା ପରେ ପୁରା ଫ୍ରି, ମାଇଣ୍ଡ ପୁରା ଫ୍ରି। ଜଣଙ୍କର ଆଚାର ଶୁଖା ହେଇଛି, ସବୁ ଦେଖିକି ଲାଳ ଗଡୁଛି ଆଚାର ଦେଖିକି। ଏଇଠି ସେ ଫୋନରେ କୁଆଡ଼େ କଥା ହଉଛନ୍ତି, ଟିକେ ଚାଟି ଦେବା କଥା।
ଇଏ ଶୁଣୁନାହାନ୍ତି ଆଉ।
ଚାଲନ୍ତୁ।
କହିଥିଲି, ମୁଁ କହିଲି ମତେ ଟିକେ
ସନ୍ଧ୍ୟାବେଳକୁ ପୁଣି ହବ ଆମର, କ'ଣ ହବ? ପକୋଡ଼ି, ବୁଟ ଡାଲି ପକୋଡ଼ି କରିବା ଆଉ ପିଆଜି ଯୋଉଟା କରିବା ଆଉ।